ମାଉସୀ, ଏଇଟା ଭାଙ୍ଗି ଯାଇଛି ନା ଗୋଟେ ତଳକୁ ପୋତି ଯାଇଛି? ହଁ, ତମେ ଦେଖିଲା ବେଳେ ଏମିତି ଅଛି? ତମେ ଦେଖିଲା ବେଳେ ଏମିତି ଅଛି? ତମେ ଯେବେଠୁ ଏଇଠି ରହିଲଣି, ତମେ ଯେବେଠୁ ରହିଲଣି ଇଏ ସେମିତି ଅଛି? ତାହେଲେ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି, ଏ କିଏ କାଳର।
ତଳକୁ ପୋତି ନେଇଛି?
ନା ନା।
ଆଉ ସେଇଟା ଯେ ତଳକୁ ଯେ ଗାତ ଗାତ ଜାଗା ଅଛି ଘର ଘରେ।
ସେଗାରେ ଭୁଇଁ ଘର ପୁରା ସେଟା।
ହଁ।
ସେଟା ଭୁଇଁ ଘର।
ଭୂଇଁ ଘର ମାନେ ସେ ଆଗରୁ ମାଟି ତଳେ ରହୁଥିଲେ?
ସେଠି ଜିନିଷ ପତ୍ର ରଖିଛନ୍ତି।
ଆଗରୁ ଜିନିଷ ଏକା ସେଠି ରଖୁଥିଲେ?
ହଁ, ସେଠି ସବୁ ଜିନିଷ ପତ୍ର ରଖନ୍ ରଜା ଘରେ।
ସେଇ ଯୋଉ ତେଲେଗା ଗେଟ୍ କୁହନ୍ତି ସେଟା ନା କି ସେଟା?
ଆଁ?
ସେଟା କି ସେଇଟା ଯେ ଏଇ ଯୋଉ ଆଇ ଗାଁ ସେପଟରେ ଗୋଟେ ଗେଟ୍ ଟାଇପ ର ଅଛି ସେଟା।
ହଁ।
ସେଟା ତେଲେଗା ଗେଟ୍ ନା ଗୋଟେ କିସ କହୁଛନ୍ତି?
ହଁ।
ସେଟା କିସ ଗେଟ୍?
ସେଠି ଏଇଠି ରାଧାକୃଷ୍ଣ ଥିଲେ। ଆଉ ସେଠି ଏଇ ଜଗନ୍ନାଥ ମନ୍ଦିର ସେଇଟା ହେଇ ସେପଟକୁ।
ତ ସମସ୍ତେ ଆପଣଙ୍କୁ ଯୋଉ ଇନଫର୍ମେସନ ଦଉଛନ୍ତି ସେଟା ଭୁଲ ଥିଲା। ସମସ୍ତେ କହୁଛନ୍ତି କି ମାଉସୀ ଏଇଟା ଜଗନ୍ନାଥ ମନ୍ଦିର, ସେଟା ରାଧାକୃଷ୍ଣ ମନ୍ଦିର ଥିଲା।
ଏଇଟା ରାଧାକୃଷ୍ଣ।
ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ତ ସେ ଯୋଉ ଆମର ରାସିକ ରାୟ ମନ୍ଦିର କଟରେ ଯୋଉ ମନ୍ଦିରଟା ଅଛି, ସେଇଟା ହେଲା ଜଗନ୍ନାଥ ମନ୍ଦିର ମାଉସୀ।
ଜଗନ୍ନାଥ ମନ୍ଦିର। ଆଉ ରଜା ଯେତକ ଠାକୁର
ହୁଁ ହୁଁ ଏଠି ଗୋଟେ ଥିଲା ସୁଡ଼ଙ୍ଗ ଥିଲା ମାଉସୀ, ସେଟା କେଠି ଅଛି? ସୁଡ଼ଙ୍ଗ ଗୋଟେ ଥିଲା ପରା ଏଇଠି?
ସୁଡ଼ଙ୍ଗ ସେଇ ବାଟେ ସେଇ ଭିତରେ ସେଇ ଶୁକ୍ଲା ଗଡ଼ିଆରେ ଅଛି।
ସେଟା ଆସିକି ରାଜା ଏକାଥରେ ବାରିପଦାରୁ ଆସିକି ଏଠି ବାହାରୁଥିଲେ?
ନା, ସେ ଏକାଥରେ ଏଇ ବର୍ଗି ଗୁଠ ଆଇଲା ନା, ରାଜାକୁ ମାରି ଦେଇତେ ଖାଇଦେଲେ।
ଓହୋ।
ସେ ଏଇ କୁଟାଶୁଣି ଠାକୁର ସେଇ ଯେ ଗୋଟେ
ହଁ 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 ଠାକୁରାଣୀ ପାରିକି ଆସିଥିଲେ ଆମେ ଆସିଲା ବେଳେ।
ହଁ, ସେ ଠାକୁର ଦହି ବିକତେ ଆଣିଲା।
ଓହୋ।
ଦହି ଖାଇବ ନା ଗୋ ଦହି। ସେ ଦହିରେ ସେମାନେ ମଲେ।
ହଁ।
ରଜା ପାରେଇ ଗଲା।
ଦହି ବିକତେ ଆସିଥିଲେ, ସେ ଦହି ନେଇ
ସେ ଠାକୁର ଦହି ଦେଲା। ସେମାନେ ମରିଗଲେ। ଆଉ ରଜା ପାରେଇ ଗଲା, ନହେଲେ ରଜାକୁ ଖାଇଦେଲେ।
ଓହୋ।
ତାର ପଲଟାକୁ।
ତେଲେଙ୍ଗା ମାନେ ଆସିଥିଲେ ନା କିଏ ମାନେ ସେଟା? କିଏ ମାନେ ସେ କିସ?
ସେଟା କି ଜାତି ବାବା, କି ଅସୁର ରକମ ନା କି ସେ ଖାଇଯାନ ମଣିଷକୁ।
ଏଇ ଯୋଉ ତେଲେଙ୍ଗା ଗେଟ୍ ଅଛି, ସେଇ ଗେଟ୍ ଦେଇକି ସେମାନେ ଆସିଥିଲେ?
ହଁ, ସେ ଗେଟ୍ ଦେଇ ଆସିଥିଲେ। ଆଉ କୁଟାଶୁଣି ବୁଢୀ କି କହିଲା, ରଜା ଯେତେବେଳେ ମରିଯିବ ଆଉ କିଏ ରହିବ? ସିଏ ଦହି ବିକତେ ଆଣିଲା, ବିଷ ମିଶେଇ ଦେଲା। ସେ ବିଷ ଖାଇକି ମଲା। ମରିଗଲା।
ତାହେଲେ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଏଇଟା ମାଉସୀ ସବୁ ଇଟା ଆଉ ଚୂନ ରହିଛି ପୁରା।
ଏଁ?
କାନ୍ଥ ଗୁଡାକ ସବୁ ଇଟା ଆଉ ଚୂନ ରହିଛି।
ହଁ, ଚୂନ ରହିଛି, ଛଡେଇ ଦେଇଛି, ସଫା କରିଦେଇଛି। ଆର ବର୍ଷ ସଫା କରିଛି। ନହେଲେ ଏରକମ ହେଇଯାଇଥିଲା।
ମାନେ ଶିଉଳି ପଡିଯାଇଥିଲା ପୁରା ପାଣି ଦେଇକି। ଏଠି ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି।
ବୁଲିକି ଯାଉଛ, ଏଇଟା କରୁଛୁ କାହିଁ? ଏଇଟା ମନ୍ଦିର ଠିକ କରି କରିଦେଲେ ତାର।
ତ ଆପଣଙ୍କୁ ଆମେ ଏପଟେ ସବୁ ପରିବେଶ ଦେଖେଇଦେଲେ, ତ ମାଉସୀ ବି କହିଦେଲେ।